ମୋଟର ସାଇକେଲରେ ଦୁର୍ଘଟଣା କାରଣରୁ ଦୁଇ ଜଣ ଗୁରୁତର। ଖୋର୍ଦ୍ଧା ଜିଲ୍ଲା 57 ନମ୍ବର ଜାତୀୟ ରାଜପଥର ଦଶପଲ୍ଲା ଏନ୍ଏସି ଅନ୍ତର୍ଗତ ବାରପୁରିକିଆ ଛକଠାରେ ଏକ ଦୁର୍ଘଟଣା ଘଟିଛି। ଦୁଇ ଜଣ ଯୁବକ ବାଇକ୍ରୁ ଭାରସାମ୍ୟ ହରାଇ ଏକ ଦୋକାନକୁ ଧକ୍କା ଦେଇ ଖସି ପଡ଼ିଥିଲେ। ତେବେ ଦୁର୍ଘଟଣା ହୋଇଥିବା ବାଇକ୍ ନମ୍ବର ହେଉଛି OD 02 B 5095। ତେବେ ଆଜି ସକାଳ ସମୟରେ ବାଇକ୍ ଯୋଗେ ଦୁଇ ଯୁବକ ଫୁଲବାଣୀରୁ ଖୋର୍ଦ୍ଧା ଅଭିମୁଖେ ଯାଉଥିବା ବେଳେ ଏଭଳି ଦୁର୍ଘଟଣା ଘଟିଥିଲା। ଆଉ ଏହି ଖବର ପାଇ 108 ଆମ୍ବୁଲାନ୍ସ ଯୋଗେ ଉଭୟ ଗୁରୁତରଙ୍କୁ ଚିକିତ୍ସା ପାଇଁ ଦଶପଲ୍ଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ହେଲେ ତାଙ୍କର ଚେତା ଫେରିନଥିବାରୁ ଦୁଇ ଯୁବକଙ୍କ ପରିଚୟ ମିଳିପାରିନାହିଁ। ବୁଲାଣି ରାସ୍ତାରେ ଦୋକାନ ଘର ଥିବାରୁ ଏଭଳି ଦୁର୍ଘଟଣା ଘଟୁଛି ବୋଲି ଜନସାଧାରଣରେ ଚର୍ଚ୍ଚା ହେଉଛି। ଦଶପଲ୍ଲାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।